କଳାହାଣ୍ଡି ଜିଲ୍ଲାର ତିନିଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟି ପାଇଁ ହେବ ନିର୍ବାଚନ। ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। ତେବେ 12 ୱାର୍ଡ ପାଇଁ ତିନି ଦଳରୁ 36 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ବିଜେପିରୁ ମୁକେଶ କୁମାର ଅଗ୍ରୱାଲ, ବିଜେଡିରୁ ମହେଶ କୁମାର ସାହୁ, କଂଗ୍ରେସରୁ ପ୍ରଭାତ କୁମାର ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ଉଦୟନାଥ ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 14,743 ଜଣ ଭୋଟର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି କଳାହାଣ୍ଡିରୁ ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରବୀଣ, କଳାହାଣ୍ଡି ଜିଲ୍ଲା କଥା ଯଦି ଆମେ ଦେଖୁଛେ, ଏଠି ତିନିଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟି ପାଇଁ ନିର୍ବାଚନ ହେବ। ତମାମ ଆପଣ କିଭଳି ଦେଖୁଛନ୍ତି ଚିତ୍ର, ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଶେଷ ହୋଇଛି ଏବଂ ନିର୍ବାଚନ ଶେଷ ପରେ ପରେ ପୌର ନିର୍ବାଚନର ବିଗୁଲ ବାଜିଛି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ତିନି ଦଳ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ସେମାନେ ତାଙ୍କର ଅଙ୍କ କଷାକଷି ଆରମ୍ଭ କରିଛନ୍ତି। କିଭଳି ଭାବରେ ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ ରହିଛି ତିନୋଟି ଏନ୍ଏସି ଏବଂ ଗୋଟାଏ ମ୍ୟୁନିସିପାଲିଟି ଯେଉଁ ରହିଛି, ସେଇଠି ତାଙ୍କର ପ୍ରାର୍ଥୀମାନଙ୍କୁ ବର୍ତ୍ତମାନ ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରି ସାରିଲେଣି ଏବଂ ପ୍ରସ୍ତୁତି ପ୍ରାୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆସନ୍ତା 15 ତାରିଖ ଦିନଠାରୁ ସମସ୍ତେ ଘର ଘର ବୁଲି ଭୋଟ ଭିକ୍ଷା କରିବେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। କିନ୍ତୁ ଯେଉଁ ତିନି ଦଳ ରହିଛନ୍ତି, ଯେଭଳି ଭାବରେ ଆମେ କହିବା ତାହେଲେ ବିଜେପି, ବିଜେଡି ଏବଂ କଂଗ୍ରେସ, ଏମାନେ ଲୋକଙ୍କ ପାଖକୁ ଯିବେ। ଯେହେତୁ ସହରାଞ୍ଚଳରେ ବର୍ତ୍ତମାନ ଯେଉଁ ମତଦାନ କରିବେ ମତଦାତା, ତାକୁ ନେଇକି ସମସ୍ତେ ବର୍ତ୍ତମାନ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ ଏବଂ ଲୋକେ କିଭଳି ତାଙ୍କୁ ଗ୍ରହଣ କରିବେ, ତାକୁ ନେଇକି ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ଜିଲ୍ଲାରେ ଆମେ ଯେଉଁ ଜାଗାରେ ବର୍ତ୍ତମାନ ରହିଛୁ, ଜୁନାଗଡ଼ ଏନ୍ଏସି ସମ୍ମୁଖରେ ରହିଛୁ ଏବଂ ଆପଣ ଜାଣିଥିବେ ଜୁନାଗଡ଼ଟି ହେଉଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଅଞ୍ଚଳ ରହିଛି ଏବଂ ଏଇଠି ଯେଭଳି ଭାବରେ ବିଜେଡି ବିପୁଳ ସମର୍ଥନ ରହିବ, ତାକୁ ନେଇକି ନିଜେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଏବଂ ମୋଟାମୋଟି ଆମେ ଯଦି କହିବା ତାହେଲେ ଜୁନାଗଡ଼ ର 12ଟି ୱାର୍ଡ ଯେଉଁ ରହିଛି, ସେ ଏଇଠି ୱାର୍ଡ ମେମ୍ବରରେ 36 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଅଧ୍ୟକ୍ଷ ପଦ ଯେଉଁ ଏନ୍ଏସିର ଅଧ୍ୟକ୍ଷ ପଦ ଯେଉଁ ରହିଛି, ଏଇଠି ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଦଳର ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ତେବେ ଆମେ ଯଦି ମୋଟାମୋଟି କହିବା ତାହେଲେ ବିଜେପି ଜୁନାଗଡ଼ ଯେଉଁ ଏନ୍ଏସି ରହିଛି, ଜୁନାଗଡ଼ରେ ବିଜେପି ଅଧ୍ୟକ୍ଷ ପଦ ପାଇଁ ମୁକେଶ କୁମାର ଅଗ୍ରୱାଲ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ବିଜେଡିରୁ ମହେଶ କୁମାର ସାହୁ ଯିଏ ରହିଛନ୍ତି, ପୂର୍ବତନ ଅଧ୍ୟକ୍ଷ ମଧ୍ୟ ରହିଥିଲେ, ସିଏ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ କଂଗ୍ରେସ ଦଳରୁ ପ୍ରଭାତ କୁମାର ଦାସ ସିଏ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବର୍ତ୍ତମାନ ଯେଭଳି ଭାବରେ ଜୁନାଗଡ଼ର 36ଟି ଯେଉଁ ୱାର୍ଡ ମେମ୍ବର 12ଟି ୱାର୍ଡରେ ବର୍ତ୍ତମାନ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ମୋଟାମୋଟି 14,000 ଉର୍ଦ୍ଧ୍ୱ ଯେଉଁ ଭୋଟର ରହିଛନ୍ତି ଜୁନାଗଡ଼ର, ସେମାନେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଆସନ୍ତା ଯେଉଁ 24 ତାରିଖରେ କିଭଳି ଭାବରେ ନିର୍ବାଚନ ହେବ ଏବଂ କିଏ କାହାକୁ କେତେ ଜନମତ ରହିବ, ତାକୁ ଆଗାମୀ 26 ତାରିଖକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ ପ୍ରବୀଣ, ଯେମିତି କହିଲେ 24ରେ ଭୋଟ ଅଛି ଏବଂ 26 ତାରିଖରେ ଯେତେବେଳେ ରେଜଲ୍ଟ ବାହାରିବ ତାକୁ ତ ଅପେକ୍ଷା ରହିଛି। କିନ୍ତୁ ଆମେ ଯଦି ଗତ ପଞ୍ଚାୟତ ନିର୍ବାଚନ କଥା ଦେଖିବା, ତେବେ ପଞ୍ଚାୟତର ଫଳାଫଳକୁ ନିହାତି ଭାବରେ ଆଉଥରେ ରିପିଟ୍ କରିବା ପାଇଁ ବିଜୁ ଜନତା ଦଳ ଆଶାବାଦୀ ରହିଛନ୍ତି ଏବଂ ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ଟକ୍କର ଦେବା ପାଇଁ ବି ଗୋଟେ ପ୍ରକାରର ତୟାର ଆମେ କହିପାରିବା। ତିନି ଦଳ ମଧ୍ୟରେ, ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ଗୋଟେ ପ୍ରକାରର ଜୋରଦାର ଲଢ଼େଇ, ଇଏ ଆଶା ବର୍ତ୍ତମାନ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଆମେ ଯଦି କହିବା ତାହେଲେ ଜୁନାଗଡ଼ ଏନ୍ଏସିରେ ଯେଭଳି ଭାବରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି ଏବଂ ପ୍ରତ୍ୟେକ ୱାର୍ଡକୁ ଯେଭଳି ଭାବରେ ରାସ୍ତାର ସଂଯୋଗୀକରଣ କରାଯାଇଛି, ରାସ୍ତା କଂକ୍ରିଟ ରୋଡ ମାନ କରାଯାଇଛି ଏବଂ ଘର ଘରକୁ ଯେଭଳି ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଇଛି ଏବଂ ଯେଭଳି ଆମେ କହିବା ତାହେଲେ ଜୁନାଗଡ଼ର ସୌନ୍ଦର୍ଯ୍ୟକରଣ ଉପରେ ଗୋଟେ ପ୍ରକାର ଧ୍ୟାନ ଯଦି ଆମେ ଦେବା ତାହେଲେ ଜୁନାଗଡ଼ରେ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇକି ବିଜେଡି ବିଭିନ୍ନ ଲୋକଙ୍କ ପାଖକୁ ଯିବ ଏବଂ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କ ବିଫଳତା ଯାହା ସବୁ ତାକୁ ନେଇକି ଲୋକଙ୍କ ପାଖକୁ ଯିବ ଏବଂ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇକି ଲୋକଙ୍କ ପାଖକୁ ଯିବ। ତାହେଲେ
ବିଲକୁଲ ପ୍ରବୀଣ, ନିହାତି ଭାବରେ ସବୁ ଦଳ ନିଜ ନିଜର ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯିବେ। ତେବେ ନିହାତି ଭାବରେ ସ୍ଥାନୀୟ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଯେଉଁମାନେ ଭୋଟର ରହିଛନ୍ତି, ସେମାନେ କାହାକୁ ଭରସା କରୁଛନ୍ତି, ନିହାତି ଭାବରେ ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।